କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଗଲା ଏବଂ କିଭଳି ଭାବରେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ କ'ଣ?
ମୁଖ୍ୟତଃ ଆଜି ଛତିଶା ନିଯୋଗ ଯେଉଁ ବୈଠକ ବସିଲା, ସେଥିରେ କିଭଳି ଭାବରେ ଆଗାମୀ ଦୋଳ ପୂର୍ଣ୍ଣିମା ନୀତି ସୁଚାରୁ ରୂପେ କରାଯିବ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଦୋଳ ପୂର୍ଣ୍ଣିମା ନୀତିରେ ଭକ୍ତମାନେ କିଭଳି ଭାବରେ ବ୍ୟବସ୍ଥିତ ଦର୍ଶନ ପାଇବେ, କାରଣ ଆସନ୍ତା ସମୟ ଆମ ପାଇଁକା ଗୋଟେ ଚ୍ୟାଲେଞ୍ଜ ହେଉଛି ମହାପ୍ରଭୁଙ୍କର ଦର୍ଶନର ବ୍ୟବସ୍ଥା, ଯେଉଁଟାକି ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। କାରଣ ଏତେ ସଂଖ୍ୟାରେ ଲୋକ ଏଠି ଏକକାଳୀନ ପହଞ୍ଚୁଛନ୍ତି, ସେମାନଙ୍କର ଦର୍ଶନ କରେଇବା ଆଉ ତାଙ୍କୁ ସେ ଦର୍ଶନର ସୁବିଧା ଦେବା ଶ୍ରୀମନ୍ଦିର ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି। ତାପରେ ଏ ଖରାଦିନ ଆସିଲାଣି, ତେଣୁ ଏସବୁକୁ ଦୃଷ୍ଟିରେ ରଖି କିଭଳି ଭାବେ ନୀତି ଶୃଙ୍ଖଳିତ ହେବ ଏବଂ କିଭଳି ଦର୍ଶନାର୍ଥୀ ସମୟ ମତ ଦର୍ଶନ କରିପାରିବେ ଏବଂ ମହାପ୍ରସାଦ ସେବା କରିପାରିବେ, ସେହି ବିଷୟକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଜି ଆମର ବୈଠକ ହେଇଥିଲା। ଆଉ ଏ ବୈଠକରେ ସମ୍ପୂର୍ଣ୍ଣ ସହଯୋଗ କରି କିଭଳି ଭାବେ ନୀତିକି ଆଗକୁ ତ୍ୱରାନ୍ୱିତ କରାଯିବ ସେ ସମ୍ବନ୍ଧରେ ଆଲୋଚନା କରାଗଲା। ଜୟ ଜଗନ୍ନାଥ।
ସେଇଟା ତ ବିଡିଂ ସିଷ୍ଟମରେ ନ୍ୟାସନାଲାଇଜ୍ଡ ବ୍ୟାଙ୍କକୁ ଆମେ ମାଗିଥିଲୁ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯେଉଁ ରହୁଛି, और ଯିଏ ହାଇଏଷ୍ଟ ବିଡ୍ ଦେଇଛି ସେଇ ବ୍ୟାଙ୍କରେ ଆମେ ଡିପୋଜିଟ୍ କଲୁ, ଯାହାଫଳରେ ଆମେ ଅଧିକା ଇଣ୍ଟରେଷ୍ଟ ପାଇବୁ, ଯେଉଁଟାକି ଲୋକମାନଙ୍କର ସେବାୟତ ମାନଙ୍କର ୱେଲଫେୟାରରେ ଲାଗିପାରିବ।
ସାର୍, ଦର୍ଶନ ବ୍ୟବସ୍ଥା ପାଇଁ ଶୃଙ୍ଖଳିତ ଆଉ କେମିତି କରାଯିବ? ଖରା ଆଗକୁ ଆସୁଛି, ରଥଯାତ୍ରା ଆସୁଛି।
ଡେଫିନେଟଲି ଆମର ଗୋଟେ ମିଟିଂ ବି ହେଇଥିଲା, କଲେକ୍ଟର ସେଟାକୁ ଚେୟାର ବି କରିଥିଲେ, ଯେଉଁଥିରେ ଆମର ମନ୍ଦିର ପ୍ରଶାସନର ଲୋକମାନେ ଥିଲେ और ସେବାୟତ ମାନେ ବି ଥିଲେ, ଅଲଗା ଅଲଗା ଲାଇନ୍ ଡିପାର୍ଟମେଣ୍ଟ ଲୋକ ବି ଥିଲେ। ସେଇଠି ଯେଉଁ ଆସନ୍ତା ସମର ଟାଇମ୍ ପାଇଁ ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ଅଗମେଣ୍ଟେସନ ବା କାର୍ପେଟିଂ ବା ଆମର जो फायर टेंडर, ଏସବୁ ଉପରେ ଡିଟେଲ ଡାଇରେକ୍ସନ ଇସ୍ୟୁ କରାହେଇଛି और ଅଲରେଡ଼ି ପ୍ରାୟ ଇମ୍ପ୍ଲିମେଣ୍ଟେସନ ବି ହେଇଯାଇଛି। ଆମେ ୱାଟର ପଏଣ୍ଟସ୍ ବି ଏକ୍ସଟେନସନ କରିଦେଇଛୁ। ତା ଛଡ଼ା ଆମର ଯେଉଁ ଏରିଆରେ ଲୋକମାନେ ଖାଲି ପାଦ ଯାଉଛନ୍ତି, ସେଟାକୁ କାର୍ପେଟିଂ ବି ଆମେ କରିଦେଇଛୁ।
ରାସ୍ତା।
ଆମ ନୀତି କେମିତି ଭଲ କରାଯିବ, ନୀତିରେ ଲୋକମାନେ କେମିତି ଭଲରେ ଦର୍ଶନ ଭକ୍ତମାନେ କରିବେ ଏବଂ ଶୃଙ୍ଖଳିତ ଦର୍ଶନ କରାଯିବ ଏବଂ ଆମର ଯେଉଁ ଦୋଳ ପୂର୍ଣ୍ଣିମା ଅଛି ତାକୁ କେମିତି ଶୃଙ୍ଖଳିତ ଭାବେ ଭଲରେ ହେବ ସେ ବିଷୟରେ ଆଲୋଚନା କରାଯିବ। ଶୃଙ୍ଖଳିତ ଦର୍ଶନ ପାଇଁ ଗୋଟେ କମିଟି କରାଯାଇଛି, ତାକୁ ଆଲୋଚନା କରାଯାଇକି ଆଗାମୀ ଦିନରେ ଭଲ ଦର୍ଶନ ହେବ ତା ପାଇଁ ବ୍ୟବସ୍ଥା କରାଯିବ। ସେ ପାଇଁ ବି ବହୁତ ଆଲୋଚନା କରିଛି, ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ ସେ କଥା ମୁଖ୍ୟ ପ୍ରାୟୋରିଟି ଆଜିର ମୁଖ୍ୟ କାମ ଥିଲା, ତାକୁ ସେ ବିଷୟରେ ଆଲୋଚନା ହେଇଛି। ଆଗାମୀ ଦିନରେ ଭଲ ଦର୍ଶନ ହେବ।
କମିଟିରେ କେତେ ଜଣ ଅଛନ୍ତି?
10 ଜଣଙ୍କର ଗୋଟେ କମିଟି କରିବା ପାଇଁ କଲେକ୍ଟର କହିଛନ୍ତି, ତାକୁ ନେଇକରି ଆଗାମୀ ଦିନରେ ଆଲୋଚନା କରିକି ତାକୁ ପରେ ପାସ୍ କରାଯିବ ଛତିଶା ମିଟିଂ।